ନିଜ ରକ୍ତ ଧୋକା ଦେବା ପରେ ଯନ୍ତ୍ରଣାର ଲୁହରେ ପୂରି ଉଠିଛି ନୟନ। ଏକଦମ ବେସାହାରା ହୋଇପଡ଼ିଛି ବୟସର କ୍ଳାନ୍ତ ଅପରାହ୍ନ ସନ୍ତାନଙ୍କ ତମାମ ଅପେକ୍ଷାରେ। ଜନ୍ମକଲା ପୁଅ ପର କରିଦେବା ପରେ ଦୁର୍ବିସହ ହୋଇଉଠିଛି ବଳକା ଜୀବନ। ନିସ୍ତେଜ ପଡୁଥିବା ଆଖି, ଭଲରେ କାମ କରୁନଥିବା କାନ, ସଳଖ ହେଉନଥିବା ଅଣ୍ଟା ଶରୀର ପାଇଁ ବୋଝ ହେବାକୁ ବସିଲାଣି। ଗୋଡ଼ ହାତ ବି ଥରିବା ଆରମ୍ଭ କଲେଣି। ଆଶ୍ରା ଦେବା କଥା ତ ଛାଡ଼ନ୍ତୁ, ବୟସ ମୁହଁ ମୋଡ଼ିବା ବେଳକୁ ଘରୁ ତଡ଼ି ଦେଇଛନ୍ତି ପୁଅମାନେ। ସ୍ୱର ବ୍ଲକ ସୁଲତାନପୁରର ପ୍ରହ୍ଲାଦ ଆଉ ପତ୍ନୀ ଅନ୍ନପୂର୍ଣ୍ଣା ଏବେ ନିଜ ପରିବାର ପାଇଁ ଅଲୋଡ଼ା ହୋଇ ଖୋଜୁଛନ୍ତି ବାକି ଜୀବନ କାଟିବାର ଠିକଣା।
ବୋଉ ଆଉ ନାତୁଣୀ ଦୁଇଟା, ନାତି ଗୋଟେ, ସେ ଆସି ବାଡ଼ ଘର ଉପାଡ଼ିଲେ। ଆଉ ମୁଁ ଯେମିତି କହିଲି, ମୋତେ ଧକ୍କା ମାରିଲେ ଯେ ମାରିକି ସେ କହିଲେ, ତୁ ଭାଗ କରିଦେଉନୁ କାହିଁ ବୁଢ଼ା? ଭାଗ ତମ ଝିଅଙ୍କ ନାଁରେ ଅଛି, ଆଉ ତମେ ନେବ, ଆଉ ଇଏ କ୍ଷତି କରୁଛ କାହିଁକି? ଆଉ ତ ମାରିମି ଧରିମି, ଆଉ ଗୋଟେ ମଥା ଫଟେଇଦେମି। ଯେ ବୋଉ କହୁଛି, ପୁଅ ନାହିଁ, ପୁଅ ଆସୁନି, ସାନ ପୁଅ ଆସୁନି ଏଠି ପୂଜା କରିତେ। ସେ ବୋହୂ ଆଉ ସେ ନାତୁଣୀ, ନାତି ଏଇମାନେ ଭିଡ଼ୁଛନ୍ତି। ପୁଅ, ସାନ ପୁଅ ଆସୁନି, ଏଠିକି ଆସୁନି। କିନ୍ତୁ ସାନ ପୁଅ ପିଟା ପିଟି ଗାଳି ଦିଏ। ସେ 10ଟା ଖଣ୍ଡେ ହେବ ଟାଇମ୍। ବହୁତ ଗରମ ଆଉ ହେଉଛନ୍ତି ସେ ନାତି ନାତୁଣୀ ଯେ ବହୁତ ଗରମ। ତୁ ଜମି ଜାଗା କରିଦେବୁ, ତମ ନାଁ ତ ଅଛି ଜାଗା, ଆଉ ତମେ ତମ ନେବ, ଆଉ କାହିଁ ପାଟି କରୁଛ? ନା ନା, ତତେ ମାଇନା ଆମର ଇଏ ହେବ। ଥାନାରୁ ଆମେ ପଳେଇ ଆସିଲେ ସନ୍ଧ୍ୟାବେଳେ। ଆସିକି ଗୋଟେ ବରଗଛ ମୂଳ, ଏଇ ମହାଦେବ ପାଖରେ, ରାୟପୁର ମହାଦେବ ପାଖରେ ସେ ବରଗଛ ମୂଳରେ ବସିଥିଲେ। ଆମକୁ ଏ ସାର୍ ଯାଇକି ଧରି ଆସିଲେ। ହଇରାଣ ଢେର କରୁଛନ୍ତି ସେମାନେ। ଖାଇବା ପିଇବା ସେ ଦେଉନାହିଁ, ସାନ ଦେଉନି। 20 ବର୍ଷ ଧରିକି ଆମେ ବଡ଼ ପୁଅ କତିରେ ରହିଛେ। ଯେ ସେ କହୁଛି, ତୁ ବାପା ମା ଯେ ଭତ୍ତା ପାଉଛନ୍ତି, ଇଏ ପାଉଛନ୍ତି ସେମାନେ, ତୁ ତାଙ୍କ ପଇସା ଖାଉଛୁ। ଆଉ ସେ ତା ଭାଇ ବଡ଼ ପୁଅକୁ ସେମାନେ ଯେ ମାରିବା, ଧରିବା ବା ତାର ଫଳ ଫସଲ ନଷ୍ଟ କରିବା, ବାଡ଼ ଉପାଡ଼ିବା, ଏରକମ ସେମାନେ କରୁଛନ୍ତି।
ଦିନେ କି ଦୁଇ ଦିନର ନୁହଁ, ବର୍ଷ ସାରା ଜାରି ରହିଛି ଏମିତି ଯାବତୀୟ ଯନ୍ତ୍ରଣା। ପ୍ରଥମେ ସାନ ପୁଅ, ପରେ ପଡ଼ି ରହିଛି ବଡ଼ ପୁଅର ପାଳି। ବାପା ମାଙ୍କ ପାଇଁ ସେମାନଙ୍କ ରହିବାରେ ସମସ୍ୟା ହେଉଥିବାରୁ ବଡ଼ ଓ ସାନ ମିଶି ଘରୁ କାଢ଼ି ଦେଇଛନ୍ତି। ଏବେ ଦିନ କଟୁଛି ଗଛ ମୂଳେ, ଆଉ ଶୀତ ରାତିରେ ଥରୁଥିବା ବୁଢ଼ାବୁଢ଼ୀ ବାଧ୍ୟ ହୋଇ ଆଶ୍ରୟ ନେଉଛନ୍ତି ପର ଘରେ। ଏମାନଙ୍କ ଯନ୍ତ୍ରଣାକୁ ପିଲାମାନେ ସିନା ହଜମ କରିଦେଲେ, ହେଲେ ଦୁଃଖ ସହି ନପାରି ଜଣେ ଅଜଣା ଲୋକ ଉଭୟଙ୍କୁ ଆଶ୍ରୟ ଦେଇଛନ୍ତି।
ସେ ମାର ପିଟା ପିଟି ନାଗିକି ଆମକୁ ତତାଡ଼ିକି ମାରିତେ ଆଉଛନ୍ତି ସାନ ପୁଅ, ସାନ ବୋହୂ, ସାନ ନାତୁଣୀ ଆଉ ସାନ ପୁଅର ନାତୁଣୀ ସବୁ ଆସିକି ମୋତେ ମାରୁଛନ୍ତି ଆଉ ଠେଲା ପେଲା କରୁଛନ୍ତି, ଘରୁ ବାହାର କରୁଛନ୍ତି। ବଡ଼ ପୁଅ ତାର ଡରିକି କହିଲା, ତମେ ମୋ ଘରୁ ବାହାରିଯିବ, ମୁଁ ତମ ସକାଶେ ମୁଁ କେତେ ମାଡ଼ ଖାଇବି, ଗାଳି ଖାଇବି, ମୋ କ୍ଷତି ନୁକସାନ ହେବ। କେରମ କରୁଛି ଦେଖିଛ ନା, କେରମ କରୁଛନ୍ତି, ହଁ, ସବୁ ଭାଙ୍ଗି ତୁଟି ମୋର ପକାଉଛନ୍ତି, ତମେ ବାହାର। କାଚ କୋପା ସବୁ ଖାମ୍ପୁଡ଼ୁଛନ୍ତି, ଆଟିକା ହାଣ୍ଡି ଭାଙ୍ଗି ତା ଜୁଆଁରେ ଫୋପାଡ଼ୁଛନ୍ତି, ଆଉ ଇଏ ତା ବାଲ୍ଟି ଭାଙ୍ଗୁଛନ୍ତି, ତା ଆଜବେଷ୍ଟସ୍ ଭାଙ୍ଗୁଛନ୍ତି। ଆମକୁ ଧକ୍କା ମାରିକି ବଡ଼ ପୁଅ କହିଲା, ତମେ ବାହାର ମୋ ଘରୁ। ଆମେ ପଳେଇ ଆସିକି ଥାନାକୁ ଗଲେ। ଥାନା ଆସିଲେ 2 ଦିନ ହେଲା ନେଉଥିଲେ, କଥା ଶୁଣୁନାହାନ୍ତି। ଆମେ ସେଇଠୁ ଆଜି ପଳେଇ ଆଇଲେ, ରାତି ହେଲାଣି। ଆଙ୍କୁ ଧରି ଧରିଆ ଧରି ଧରିଆ ଝିନିକି ଆସିକି ଗୋଟେ ଗଛ ମୂଳ, ବରଗଛ ମୂଳରେ ବସିଲେ।
ଯେଉଁ ହାତ ଧରି ସେ ଦୁନିଆ ଦେଖିଥିଲେ, ସେହି ହାତକୁ ପ୍ରଥମେ ଛେଦିଲେ। ଯେଉଁ କୋଳକୁ ଗୋଇଠା ମାରି ବଡ଼ ହେଲେ, ସେହି କୋଳକୁ ଲାତ ମାରି ପର ବି କଲେ। ଯାହାର ପଣତ କାନି ତଳେ ଦୁନିଆର ସବୁଠୁ ସୁଖ ନିଦ ପାଉଥିଲେ, ସେହି କାନିକୁ ପର ଦୁଆରର ଆଶ୍ରିତ କରି ଏବେ ରାତି ଉଜାଗର ରଖୁଛନ୍ତି। ନିଜ ପରିଚୟ ପାଇବା ପରେ ବାପା ମାଙ୍କ ପରିଚୟକୁ ଦଳି ଚକଟି ଦେଲେ, ଠିକ୍ କଣ ସେଇଭଳି। ସ୍ୱରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।